ରାଧେ ରାଧେ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି 12:30 ପାଖାପାଖି ହେବ। ସୁଟିଂ ଆସିଲା ପରେ ଦେଖିଲି ଘର ପାଖରେ କୁକୁରଟା ଏମିତି ଅବସ୍ଥାରେ ପଡ଼ିଛି ଆଉ ଜୋର ଭୁକୁଛି, ସେ ଥରୁଛି। କ'ଣ ମାନେ ତା ପାଇଁ କରିପାରିବୁ, ମୁଁ ନିଜେ ବି କିଛି ଚିନ୍ତା କରିପାରୁନି। ମାନେ ପଶୁପକ୍ଷୀମାନଙ୍କର ଏମିତି ଅବସ୍ଥା, ତାଙ୍କ ପାଇଁ ଆମେ କିଛି ବି କରିପାରୁନୁ। ନାନୀ, ଏଇ ଟକିସଟା ତାକୁ ଘୋଡ଼େଇ ଦେଲୁ ନହେଲେ। ଓଲୋ ଓଲୋ ଓଲୋ, ମୋ ଛୁଆ, ମୋ ଛୁଆ, ମୋ ଧନ। ନାନୀ, ତା ପାଟି ପାଖକୁ ହାତ ନବୁନି ଭୁଲରେ। ଓଲୋ ଓଲୋ, କ'ଣ ହେଇଛି, କ'ଣ ହେଇଛି ବାବା? ଦୁଃଖ ଲାଗୁଛି, ମାନେ ତା ପାଇଁ ଆମେ କିଛି କରିପାରୁନୁ। ନିରୀହ ପଶୁଟି, ସେ କ'ଣ ଖାଇ ଦେଇଛି କି ତା ଦେହ କ'ଣ ହେଉଛି, ସେ କିଛି କହି ବି ପାରୁନି। ଟେକି ପାରୁଛୁ ନା? କୋଉଠିକି ନଉଛୁ ତାକୁ? କୋଉଠିକି ନଉଛୁ? ଏଇଠିକି ରଖ। ସେ ତ ସେ ଉଷୁମରେ ନେଇ ଚାଲ, ଏଇଠି ଥାଉ। ଆରେ, ଏଇଠି ଏଇଗୁଡ଼ା ସାର ଫାର ଶୁଖା ହେଇଛି।
ଖାଇଥିବ କ'ଣ ଧଇଲୁ? କିଛି ନାହିଁ ମ।
ଏ ହେ, ତାର ଗୋଡ଼ ହାତ ଏଇଟା କ'ଣ ଲାଗିଛି? ଓହୋ, ଲାଗିଛି କ'ଣ? ଭାବିଲି ବୋଧେ ଖଣ୍ଡିଆ ହେଇଯାଇଛି, ଗାଡ଼ି ବାଡ଼େଇ ଦେଇଛି।
ୱିକ୍ ହେଇଯାଇଛି ଗାଡ଼ି ବାଡ଼େଇ।
ଓହୋ, ତାକୁ ଖାଇବା ଟୋଟାଲ ମିଳିନି।
ୱିକ୍ ହେଇଯାଇଛି ଆମ।
ଘରେ କ'ଣ ଅଛି ଖାଇବା ପାଇଁ ନା?
ଘରେ
ମୋ ଆଇସ୍ ବକ୍ସରେ ରୁଟି ତିନି ଚାରିଟା ଥିବ ଖାଲି। ସେ ତ ଏଇନେ ରୁଟି ବି ଚୋବେଇ ପାରିବନି।
ଗ୍ଲୁକୋଜ ହେଇକା ଥିଲେ ଷ୍ଟାମିନା ପାଇବ।
ଗ୍ଲୁକୋଜ ନାହିଁ ଘରେ। କ'ଣ କରିବା? ନା, ORS ଏଇନେ କୋଉଠୁ ଆସିବ ଧନରେ? ନାନୀ, କ'ଣ ଟିକେ ସେ ଖାଇବନି। ସେ କହିନେ ଦେଲେ ବି ସେ କିଛି ଖାଇ ବି ପାରିବନି।
ଖାଲି ସେ ORS କି ଦେଲେ ପାଟିରେ ଚିପୁଡ଼ିଆ ଦେବାକୁ ପଡ଼ିବ।
ORS କୋଉଠୁ ଏଇନା ଆଣିବା? ରାତିରେ ତ କୋଉ ମେଡ଼ିସିନ ଷ୍ଟୋର ବି ଏଠି ଖୋଲା ନଥିବ।
ଆମ ନାହିଁ ORS।
ନା, ORS କୋଉଠୁ ଘରେ ଅଛି ବାବା?
ଗ୍ଲୁକୋଜ ଡବା ତ ଥିଲା ମ।
ଗ୍ଲୁକୋଜ ଡବା ଘର ସିଫ୍ଟିଂ ବେଳେ କାଢ଼ି ଦେଇକି ଫୋପାଡ଼ି ଦେଲେ, ଏକ୍ସପାୟାରି ଡେଟ୍ ପଳେଇଥିଲା। ଆଉ ତାକୁ ଏଇ ଓଢ଼ଣୀଟା ବି ଘୋଡ଼େଇ ଦେ। ତାକୁ ଭଲ କିନା ଘୋଡ଼େଇ ଦେଲୁ। ତା ମୁଁ ନାକଟାକୁ ଛାଡ଼ି ଦେଇକି ତାର ସବୁ ଘୋଡ଼େଇ ଦେ। ହେ ପ୍ରଭୁ, ହେ ରାଧା ମାଧବ, ଏହାର ମଙ୍ଗଳ କର ପ୍ରଭୁ। ତାର ସବୁ ପାପ କର୍ମରୁ ମୁକ୍ତି କରି ତାକୁ ମୁକ୍ତ କରି ତାକୁ କ୍ଷମା କର ପ୍ରଭୁ। ରାଧେ ରାଧେ ପ୍ରଭୁ, ରାଧେ ରାଧେ। ଓଲୋ ମୋ ଛୁଆ, ମୋ ଛୁଆ। ଡାକିଲୁ ରାଧା ରାଧା ପ୍ରଭୁ, ରାଧା ଡାକିଲୁ ବାବା। ତୁ କ'ଣ ଡାକିବୁ ନା, ତୋ କାନରେ ହିଁ ପଡ଼ିଥାଉ। ରାଧା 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 ଡାକିଲୁ। ଓହୋ, ନିଆଁ ଫିଆଁ ଟିକେ ଜାଳିଦେବ ନା? ନା, ନିଆଁଟା ଯଦି ସବୁଆଡ଼େ ସାର ଫାର ଅଛି ନା, ସବୁଆଡ଼େ ଯଦି ଧରିଦେବ ଧରିଦେବ। ତା ହାର୍ଟବିଟ୍ ଦେଖିଲୁ ନାନୀ। ତୋ ଜ୍ୟାକେଟ୍ ଉପରକୁ ଟେକି, କାହିଁକିନା ଟିକ୍ ଯଦି ଲାଗିଯିବ ତାହେଲେ ଆମ କୁକୁର ପାଖକୁ ପଳେଇବ। ତା ହାର୍ଟବିଟ୍ ଠିକ୍ ଅଛି? ଘୋଡ଼େଇ ଦେ ତାକୁ, ଶୀତ ଲାଗୁଥିବ ଏଇନା। ତା ଗୋଡ଼ଟାକୁ ଧରିଛୁ।
ଘଷୁଛି ମୁଁ।
ରାଧା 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 ରାଧା, ହେ ପ୍ରଭୁ ରାଧା ମାଧବ, ରକ୍ଷା କର ପ୍ରଭୁ। ନିରୀହ ଜୀବଟା, ପାଟିରୁ ଖାଲି ନାଳ ବୋହୁଛି। ଉଫ୍, ଯେମିତି ବେକ ମୋଡ଼େଇକି ପଡ଼ିଥିଲା, ମୁଁ କହିଲି ଗାଡ଼ି ପିଟିଛି ବୋଧେ। ଆଉ କହିବି ହଉନି, ଗାଡ଼ି ପିଟି ଦେଇଥିବ।
ଗାଡ଼ି ପିଟିଲେ ଯାହା କଡ଼ ଲାଗୁଥିବ। ଏ ଲୋକ ବାଡ଼ିଥିବ କି ଯୋଉଗୁଡ଼ା କହନ୍ତି ଇଣ୍ଟରନାଲ
ଇଞ୍ଜୁରି।
କିଛି ହବନି, ଭଲ ହେଇଛି।
ତା ମୁଁ ନାକ
କୋଉଠି ନେଇ ନବା ରଖିବା?
କୋଉଠି ଏଇନେ ରଖିବା ୟାକୁ?
ଆମ ଇଏ ଯେମିତି ଅଛି, ସିଢ଼ି ଘରୁ ଉଠିବନି।
ସିଢ଼ି ଘରକୁ ଉଠିବନି କି ଆକୁ ସିଢ଼ି ଘରେ ବି ରଖିପାରିବାନି। କାଳୁ ରଖେଇ ବସେଇ ଦବନି।
ଭିତରେ ରୁମ୍।
ୟାକୁ ଘରକୁ ନେଇଯିବା, ଦେଖିବା ଯାହା ଥିବ ତା ଭାଗ୍ୟରେ। କ'ଣ ହେଉଛି?
ତ ହଉଛି।
ହାର୍ଟ ବିଟ୍ ହବାରେ କିଛି କଥା ନାହିଁ ନାନୀ।
ଆ ଯିବା ଦେଖିବାରେ ଧନ, ଯାଇକି ଠାକୁରଙ୍କ ଉପରେ ଛାଡ଼ିଦିଅ, ଚାଲ।
ଧୀରେ ଟେକିକିନି ଦେଖିକି।
ମୁଁ ସେ ଖାଲରେ।
ମୁଁ ବି ତ ସେ ଭାବିଥିଲି ଖାଲରେ ପଡ଼ିଯାଇଛି, କିନ୍ତୁ ଖାଲରେ ପଡ଼ିନଥିଲା। ଧୀରେ ଚଢ଼େ, ଚଢ଼ିପାରିବୁ ତ?
ନା, ମୋ ଆଣ୍ଠୁ
କେମିତି ତତେ ହେଲ୍ପ କରିବି?
ତୁ ମୁଁ ନହେଲେ ବସିକି ଠିଆ
ହଁ, ବସିକି ଠିଆ ହେଇପଡ଼ ପାଚେରୀରେ। ରହ, ମୁଁ ବାଡ଼ିଟାକୁ ଧରୁଛି। ହୁଁ, ଚଢ଼େ। ହଁ।
ହଁ, ନାଇଁ ହେଲା।
ଓଲୋ ଓଲୋ ମୋ ଛୁଆ, ଧୀରେ ଧୀରେ ଆସିବୁ ପାଚେରୀ ଉପରେ। ତୁ ତଳକୁ ଦେଖି ଦେଖି ଆସେ, ମୁଁ ଟର୍ଚ୍ଚ ପକାଉଛି। ହୁଁ, ରହ, ମୁଁ କିଛି ବାଟ ପଳାଇ ପୁଣି ଦେଖିକି। ଡ୍ରେସ୍ ଚେଞ୍ଜ କରିକି ତାକୁ ରଖିବାକୁ ପଡ଼ିବ, କାରଣ ତାର କ'ଣ ବି ଇନଫେକ୍ସନ୍ ଥିବ ଯଦି। ଏଇ ରୁମ୍ଟା ଲାଇଟ୍ ଅଛି। କାଇଁ?
ଏଇ ଆଖି ପାଖରେ ଦେ, ସାଇଡ଼୍ ଫ୍ୟାନ୍ ଲଗାନି।
ତାକୁ ଏଇ କଣକୁ ରଖିଦେଇଥା। ତ ଭିତର କାଇଁ ରଖୁଛୁ? ସେ ଭିତର କାଇଁ ରଖୁଛୁ? ହାର୍ଟବିଟ୍ ଚାଲୁଛି। ସେ ଶୀତରେ ଥରି ଯାଉଥିଲା ନା। ଶୋଇଥା, ଦେଖି।
କିଛି ହବନି, ଭଲ ହେଇଯିବ।